ଖୁବ୍ ଶୀଘ୍ର ପଲ୍ଲବୀ ସହିତ ତାଙ୍କ ବାହାଘରକୁ ବାତିଲ କରୁଛନ୍ତି। Pallavi has no beauty, no standard, so ସେଥିପାଇଁ ମୁଁ ବା କ'ଣ କରିପାରିବି?
Hey, you!
ଥାଉ ଅନୁ, ଥାଉ, ତା ସହିତ ଯୁକ୍ତି କରିବା କିଛି ବି ଦରକାର ନାହିଁ।
ଯୁକ୍ତି ନୁହେଁ ମମତା ଦିଦି, ୟାକୁ ତ ଜଣେଇ ଦେବାକୁ ହିଁ ପଡ଼ିବ। ଏଇ ଶୁଣ, ଆଦର୍ଶ କାହାକୁ ପସନ୍ଦ କରନ୍ତି ଆଉ କାହା ସହିତ ଲାଇଫ୍ ବିତେଇବାକୁ ଚାହାନ୍ତି, ସେଇଟା ତ ତୋ ନିଜ ଆଖିରେ ଦେଖିବୁ।
ଆଚ୍ଛା।
ତୁ ଏମିତି ଲୋକମାନଙ୍କ ସାଙ୍ଗରେ ଯୁକ୍ତି କରିକି ତୁ ତୋ ଟାଇମ୍ କାହିଁକି ୱେଷ୍ଟ କରୁଛୁ? ହଁ, ସମୟ ଆସି କେତେଟା ବାଜିଲାଣି, ତୋର ସେ କଥା ହୋସ୍ ଅଛି ତ? ହଁ, ଆରେ ସେ ଷ୍ଟାଇଲିଷ୍ଟ ଆସି ପହଞ୍ଚିଗଲାଣି, ତୁ ଯାଇକି ଜଲ୍ଦି ରେଡି ହ। ଆଉ ଗେଷ୍ଟ ମାନେ ବି ଯେକୌଣସି ମୋମେଣ୍ଟରେ ଆସି ପହଞ୍ଚିଯିବେ।
ହଁ ମାମା, ତମେ ଏକଦମ ଠିକ୍ ସମୟରେ ଆସି ମନେ ପକେଇଦେଲ। Thank you ଆନି, ତୁ ମୋ ଏନଗେଜମେଣ୍ଟର ଷ୍ଟାଇଲିଷ୍ଟ ହେବାକୁ ମନା କରିଦେଲୁ। ଏମିତିରେ ବି ତୁ ସେ ବ୍ୟାକୱାର୍ଡ ପଲ୍ଲବୀର ଷ୍ଟାଇଲିଷ୍ଟ ହେବାକୁ ଯୋଗ୍ୟ।
ବାଇ ଦ we Rupsa, ତୁ କେତେ ଫରୱାର୍ଡ ଆଉ କେତେ କ୍ଲାସି ସେଟା ସାରା ସହର ଜାଣିଛି। ମତେ ତ ତୋ ଉପରେ ଦୟା ଆସୁଛି, ଆଉ ନିଜକୁ ତୁ କେତେ ଥର ବେଜିତ କରିବୁ? ଆଜି ତୋର କ୍ଲାସ୍ ଆଉ ଷ୍ଟାଣ୍ଡାର୍ଡ ପୁରା ସହରକୁ ଆଉ ଥରେ ଜଣା ପଡ଼ିଯିବ। ଆଉ ତୁ ଜାଣିନୁ, ସେଥିପାଇଁ ମୁଁ ଆଜି କେତେ ଖୁସି। ଆଜି ସମସ୍ତଙ୍କ ସାମ୍ନାରେ ତୋ ଏନଗେଜମେଣ୍ଟ ଭାଙ୍ଗିଲା ବେଳକୁ ଯୋଉ ମଜା ଆସିବ, ସେଇଟା ଦେଖିବା ପାଇଁ ମୁଁ ସେ ପର୍ଯ୍ୟନ୍ତ ଏଇଠି ହିଁ ରହିବି।
ରୂପସା, ତୁ ଏଠୁ ଯା, ତୁ ଜଲ୍ଦି ଯାଇକି ରେଡି ହ। ମୁଁ ତୋତେ କହିଲି ନା, ତୁ ଏମାନଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେବା କିଛି ବି ଦରକାର ନାହିଁ। ଗୋ।
ଅନୁପ, ସେ ବାଧ୍ୟ ଝିଅ ସାଙ୍ଗରେ ମୁହଁ ଲଗେଇ ଲଢ଼େଇ କରିବା କ'ଣ ଦରକାର ଥିଲା? ତା ପାଟିକୁ ଯାହା ଆସୁଛି ସେ କହିଯାଉଛି।
ଦିଦି, ତମେ ଆଦୌ ବ୍ୟସ୍ତ ହୁଅନି। ହାଇ ସୋସାଇଟିର ଲୋକମାନଙ୍କର ଅଭ୍ୟାସ ହିଁ ଏମିତି। ଏମାନେ ଅନ୍ୟର ପ୍ରୋବ୍ଲେମ ସମୟରେ ତାର ମଜାକ ଉଡ଼େଇ ଢେର ଆନନ୍ଦ ପାଇଥାନ୍ତି। ଆଉ ଏମାନଙ୍କ ସହିତ ଏମିତି ମୁହଁ ଲଗେଇ କଥା ହେବା ହିଁ ଉଚିତ। ଦେଖ ଦିଦି, ସେ ମୋତେ ଯଦି ଇନସଲ୍ଟ କରିଥାନ୍ତା, ମୋତେ କିଛି ଖରାପ ଲାଗିନଥାନ୍ତା, ମୁଁ ତାକୁ ଇଗ୍ନୋର କରି ଯାଇଥାନ୍ତି। କିନ୍ତୁ ମୋ ସାମ୍ନାରେ ସେ ତମକୁ ଲୋ ଲାଇଫ୍ ଓମ୍ୟାନ୍ କହିଲା, ଆଉ ସେଇଥିପାଇଁ ମୁଁ ତା ମୁହଁ ସାମ୍ନାରେ ଏତିକି କଥା ଶୁଣେଇଦେଲି।
ହଉ, ହେଲା ହେଲା ବାବା, ଯାହା ହେଇଛି ତୁ ସବୁ ଭୁଲିଯା। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ହେଲେ ପଲ୍ଲବୀ ଏପର୍ଯ୍ୟନ୍ତ ଘରକୁ ଫେରିଲାନି। ମୁଁ ତାକୁ କଲ୍ କରିଦେବି।
ଆରେ ନାଇଁ ନାଇଁ ଦିଦି, ତମେ ପଲ୍ସକୁ କଲ୍ କରିକି ତାଙ୍କୁ ଡିଷ୍ଟର୍ବ କରନି। ସେ ଏବେ ଆଦର୍ଶଙ୍କ ପାଖରେ ଅଛନ୍ତି ନା, ତେଣୁ ତାଙ୍କ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଏବେ ସେ ଦି ଜଣଙ୍କୁ ପରସ୍ପରର ମନ କଥା କହିବା ପାଇଁ ସଫିସିଏଣ୍ଟ ଟାଇମ୍ ଦେବା ଦରକାର, ଆଉ ଆମେ ସେ ଦି ଜଣଙ୍କୁ ସେ ସମୟ ଦେବା ଉଚିତ।
କୁହ ଆଦର୍ଶ, ଉତ୍ତର ଦିଅ। ମୁଁ ମୋର ତଳେ ପଡ଼ିଯାଉଥିଲି, ମୋ ଉପରେ ଗାଡ଼ି ମଟର ଯାହା ପାରିଥାନ୍ତା ମାଡ଼ି ଯାଇଥାନ୍ତା, କିନ୍ତୁ ତମେ ମୋତେ କାହିଁକି ରକ୍ଷା କଲ?
କହିଛି ନା, ମୁଁ ସବୁବେଳେ ତମକୁ ରକ୍ଷା କରିବାକୁ ଚାହେଁ।
ଏମିତି ରକ୍ଷା କରିବା ପାଇଁ ଚାହୁଁଛ ତମେ ତମ ୱାଇଫକୁ? ତାକୁ ହର୍ଟ କରିକି, ତାକୁ ନିଜ ପାଖରୁ ଦୂରେଇ ଦେଇକି, ବାହାଘରକୁ ଆଭଏଡ୍ କରିକି, ତାକୁ ବାତିଲ କରିକି ଏମିତି ରକ୍ଷା କରିବା ପାଇଁ ଚାହୁଁଛ ତମେ ମୋତେ? କୁହ ଆଦର୍ଶ।
ହଁ, କାରଣ ମୁଁ ଭାବୁଛି ତମକୁ ସୁରକ୍ଷା ଦେବା ପାଇଁ ଏଇଟା ହିଁ ସବୁଠୁ ଭଲ ରାସ୍ତା।
ଆଚ୍ଛା, ଏକଥା ତମେ ଜାଣିଲ କେମିତି? ବାହାଘରକୁ ବାତିଲ କରିବା ପାଇଁ ଏତେ ବଡ଼ ନିଷ୍ପତ୍ତି ତମେ ଏକା ଏକା କେମିତି ନେଇଗଲ ଆଦର୍ଶ?
ପଚାରିଥିଲ ମତେ? ଆରେ, ମୁଁ ଏମିତି କ'ଣ କରି ପକେଇଲି ଯେ ତମେ ଶେଷରେ ଏଇ ସିଦ୍ଧାନ୍ତରେ ଆସି ପହଞ୍ଚିଲ? କୁହ।
ପଲ୍ଲବୀ, ତମେ ମୋତେ ନ କହିଲେ ବି ମୁଁ ବୁଝିପାରୁଛି, ତମେ ମୋତେ କେବଳ ଗୋଟେ ବାଧ୍ୟବାଧକତାରେ ବାହା ହେଇଛ, ନହେଲେ ତମେ ମନେ ମନେ ଆଉ କାହାକୁ ଭଲ ପାଉଛ।
ବାସ୍ ଆଦର୍ଶ, ବାସ୍, ବନ୍ଦ କର ଏସବୁ ଆଦର୍ଶ, ବନ୍ଦ କର ଏସବୁ ଆଦର୍ଶ। ଏସବୁ ଶୁଣି ଶୁଣି ମୋ କାନ ଫାଟି ପଡ଼ିଲାଣି। ମୁଁ କେବଳ ତମ ଛଡ଼ା ଆଉ କାହାକୁ ବି ଭଲ ପାଏନି ଆଦର୍ଶ, ଆଉ କାହାକୁ ବି ନୁହେଁ।
ତମେ ମୋତେ ଏସବୁ କେବଳ ଖୁସି କରିବାକୁ କହୁଛ ପଲ୍ଲବୀ, କି ମୋ ମନରେ କେମିତି ଆଘାତ ନ ଲାଗୁ, ମୋତେ କେମିତି କଷ୍ଟ ନ ହଉ, ସେଇଥିପାଇଁ ଏସବୁ କହୁଛ ତମେ। କିନ୍ତୁ ମୁଁ ଜାଣେ ତମେ ମୋତେ ନୁହଁ, ତମେ ମନେ ମନେ ଆଉ କାହାକୁ ଭଲ ପାଉଛ। ଆଉ ଯାହାକୁ ଭଲ ପାଉଛ ସେ ବହୁତ ଭଲ ପିଲା,
ହେଲେ ଆଦର୍ଶ, ମୁଁ ତମକୁ ବହୁତ ଆଗରୁ କହିସାରିଛି, ହଁ ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, କିନ୍ତୁ ସିଏ ଆମ ବାହାଘର ପୂର୍ବରୁ, ଏବେ ନୁହେଁ। ଆଣ୍ଡ ବାଇ the we, କ'ଣ ଜାଣିଛ ତମେ ସେ ପୁଅ ବିଷୟରେ? କେମିତି କହିଦେଲ ସେ ଗୋଟେ ବହୁତ ଭଲ ପିଲା? କେମିତି କହିଦେଲ ଆଦର୍ଶ?
ତାକୁ ମୋଠୁ ଅଧିକା ଭଲ ଭାବେ ଆଉ କିଏ ଜାଣେ। ସିଏ ମୋର ସବୁଠୁ ଭଲ ସାଙ୍ଗ, he is my best friend.
କ'ଣ କହିଲ? ବାହାଘର ପୂର୍ବରୁ ମୁଁ ଯାହାକୁ ଭଲ ପାଉଥିଲି, are you sure ତମେ ତା କଥା କହୁଛ?
ହଁ, ସିଏ ମୋର ସବୁଠୁ ଭଲ ସାଙ୍ଗ ମାନବ।
ତମେ ଏ କଥା ମତେ ଆଗରୁ କାହିଁକି କହିନଥିଲ ଆଦର୍ଶ? କାହିଁକି ଲୁଚେଇ ରଖିଥିଲ ଏତେ ବଡ଼ କଥା ମୋ ଆଗରେ ଆଦର୍ଶ?
କାହିଁକି କହିଥାନ୍ତି? ତମେ କାହାକୁ ଭଲ ପାଉଥିଲ ମୋତେ କ'ଣ ଆଗରୁ କେବେ କହିଥିଲ?
କେତେଥର କହିବାକୁ ଚେଷ୍ଟା କରିସାରିଛି ମୁଁ ଆଦର୍ଶ। ଏମିତିକି ବାହାଘର ପୂର୍ବରୁ ମୁଁ ତମକୁ କେତେଥର କହିବାକୁ ଚେଷ୍ଟା କରିଛି, କିନ୍ତୁ ତମେ ହିଁ ମତେ ଅଟକେଇ ଦେଇଥିଲ। ତମେ ହିଁ ମୋ ପାଖରୁ ଶୁଣିବାକୁ ଚାହୁଁନଥିଲ, ତମେ ହିଁ ମତେ ଅଟକେଇ ଦେଇଥିଲ। ମନେ ଅଛି ନା ତମର ଆଦର୍ଶ? ଆଉ ଯେତେବେଳେ କହିଲି, ଦେଖ କେମିତି ରିଆକ୍ଟ କଲ ତମେ ମୋ ସହିତ। ମୋ ପାଖରୁ ସବୁ ସମ୍ପର୍କ ଛିଡେଇ ଦେବାକୁ ବସିଥିଲ ତମେ। କହିଲ କଣ ନା ବାହାଘରକୁ ବାତିଲ କରିଦେବି।
ହଁ, ମୁଁ ଏ ବାହାଘରକୁ ବାତିଲ କରିଦେବାକୁ ଚାହେଁ, କେବଳ ତମ ଖୁସି ପାଇଁ। ତମେ ଯେତେବେଳେ ମାନବ ପାଖରୁ ସବୁକିଛି ଚାହଁ, ମାନବକୁ ପାଇଲେ ତମେ ଖୁସି ହେବ। ଆଉ ଏ କଥା ଜାଣିଲା ପରେ ମୁଁ ତମ ଖୁସିକୁ କେମିତି ଅଟକେଇ ପାରିବି?
ତମେ ଆଜି ପର୍ଯ୍ୟନ୍ତ ମତେ ବୁଝିପାରିଲନି ଆଦର୍ଶ। ମାନବ ମୋର ଅତୀତ, କିନ୍ତୁ ଏବେ ମୁଁ ତମକୁ ବାହା ହେଇଛି। ତମେ ହିଁ ମୋର ବର୍ତ୍ତମାନ, ମୋ ଭବିଷ୍ୟତ, ତମେ ହିଁ ମୋର ହଜବେଣ୍ଡ।
ସେଇଥିପାଇଁ ତ ତମ ଉପରେ ମୋ ଦାୟିତ୍ୱ ବଢ଼ିଯାଇଛି। ମୁଁ ତମ ଖୁସି ଚାହେଁ ପଲ୍ଲବୀ। ଜଣେ ହଜବେଣ୍ଡ ତା ୱାଇଫ୍ର ଖୁସି ପ୍ରତି ଧ୍ୟାନ ଦେବା ଉଚିତ ନା ପଲ୍ଲବୀ?
ଆଚ୍ଛା, ତମେ ମତେ ଖୁସି ରଖିବା ପାଇଁ ଚାହୁଁଛ? ତମେ ଜାଣିଛ ମୋର ପ୍ରକୃତ ଖୁସି କୋଉଠି? ହଁ, କେବେ ପଚାରିବାକୁ ମତେ ଚେଷ୍ଟା କରିଛ? କୁହ ଆଦର୍ଶ, ଚୁପ୍ କାହିଁ ରହିଲ? କେବେ ମତେ ପଚାରିବାକୁ ଚେଷ୍ଟା କରିଛ? କୁହ, କୁହ ମତେ ଆଦର୍ଶ, କୁହ।
କୁହ ନା, କୁହ। କିଏ ତମକୁ ଅଟକେଇଛି?
କାହିଁକି କହିବି ମୁଁ? କଣ ପାଇଁ କହିବି? ବଡ଼ ଚାଲି ଆସିଲେ ୱାଇଫକୁ ଖୁସି ରଖିବା ପାଇଁ, ହଜବେଣ୍ଡ ଦେଖେଇ ହେବା ପାଇଁ। ପଚାର ମତେ ଆଦର୍ଶ, ଗୋଟେ ଥର ପଚାର କଣ ଖୁସି ଦିଏ ମତେ।
ପଲ୍ଲବୀ, ଯୋଉଥିରେ ତମକୁ ଖୁସି ମିଳିବ ମୁଁ ତ ସେୟା ହିଁ କରୁଛି।
ନା, ଯୋଉଥିରେ ମତେ ଖୁସି ମିଳିବ ତମେ ସେଇଟା କରୁନ। ତମେ ତମ ନିଜ ଇଚ୍ଛାରେ ନିଷ୍ପତ୍ତି ନଉଛ। ମୁଁ ମାନବ ସାଙ୍ଗରେ ରହିଲେ ଖୁସି ହେବି କି? ଏକଥା ତମର ପଚାରିବାକୁ ସାହସ ଅଛି? କୁହ ଆଦର୍ଶ, କୁହ। ପଚାର ମତେ ଟିକେ, ଗୋଟେ ଥର ପଚାର। ପଲ୍ଲବୀ, ତମେ ମାନବ ସାଙ୍ଗରେ ରହିଲେ ଖୁସିରେ ରହିପାରିବ ତ? ପଚାର ଟିକେ ଆଦର୍ଶ, ପଚାର ମତେ ଆଦର୍ଶ। ଚୁପ୍ କାହିଁକି ରହିଲ? କ୍ୱେଶ୍ଚିନ୍ କର ମତେ ଆଦର୍ଶ।
ପଲ୍ଲବୀ, ବୁଝିବାକୁ ଚେଷ୍ଟା କର।
କ୍ୱେଶ୍ଚିନ୍ ପଚାର ମତେ। ପଚାର କି ପଲ୍ଲବୀ, ତମେ ମାନବ ସାଙ୍ଗରେ ରହିଲେ ଖୁସିରେ ରହିପାରିବ ତ?
ପଚାର ମତେ ଆଦର୍ଶ, କ୍ୱେଶ୍ଚିନ୍ କର ମତେ, ଥରେ ତ ପଚାରିକି ଦେଖ ଆଦର୍ଶ। ପଚାର ମତେ, ପଚାର ଥରେ।
ଓକେ ବାବା, ଓକେ, ପଚାରୁଛି। କୁହ, କ'ଣ ତମେ ମାନବ ସହିତ ଖୁସିରେ ରହିପାରିବ ତ?
ନାଇଁ ଆଦର୍ଶ, ନାଇଁ, ମୁଁ ମାନବ ସାଙ୍ଗରେ କେବେ ବି ଖୁସିରେ ରହିପାରିବିନି। କେବଳ ମାନବ କାହିଁକି, ଦୁନିଆର କୋଉ ବି ପୁଅ ସହିତ ମୁଁ କେବେ ବି ଖୁସିରେ ରହିପାରିବିନି ଆଦର୍ଶ। ଆଉ ହଁ, ଏକଥା ବି ସତ, ଯଦି ମୁଁ ତମକୁ ଛାଡ଼ିକି ଚାଲିଯାଏ ତାହେଲେ ତମେ ମୋ ବିନା କେବେ ବି ଖୁସିରେ ରହିପାରିବନି, କେବେ ବି ନୁହଁ। ଅନ୍ଧୁଣୀ ଥିଲି ମୁଁ, ଦୁନିଆକୁ ଭଲ ଭାବରେ ଦେଖିନଥିଲି, ଭଲ କ'ଣ ମନ୍ଦ କ'ଣ କିଛି ମୁଁ ଜାଣିନଥିଲି। ପିଲା ଥିଲି ମୁଁ, ସେଥିପାଇଁ ମୁଁ ମାନବକୁ ଭଲ ପାଇ ବସିଥିଲି, ଆଉ ସେ ବି ମୋତେ ବହୁତ ଭଲ ପାଉଥିଲେ। କିନ୍ତୁ ଭଲ ପାଇବାର ମହତ୍ଵ କ'ଣ ସେ ଜାଣିନଥିଲେ, ଭଲ ପାଇବାକୁ କେମିତି ତୁଲାଯାଏ ସେଟା ବି ସେ ଜାଣିନଥିଲେ। କିନ୍ତୁ ତମେ ଭଲ ପାଇବାକୁ କେମିତି ତୁଲାଯାଏ, ନିଜର ଦାୟିତ୍ୱ ନିଜର କର୍ତ୍ତବ୍ୟକୁ କେମିତି ତୁଲାଯାଏ, ସେଇଟା ତମେ ହିଁ ମୋତେ ଶିଖେଇଛ ଆଦର୍ଶ, ତମେ ହିଁ ମୋତେ ଶିଖେଇଛ। ଭଲ ପାଇବାର ମାନେ କ'ଣ, ଭଲ ପାଇବାର ମହତ୍ଵ କ'ଣ। ଜୀବନରେ ମୋତେ ଯଦି କାହାର ବେଶୀ ଦରକାର ପଡ଼ିଥିଲା, ତମେ ହିଁ ସାହାରା ହେଇ ମୋ ପାଖରେ ଆସି ଛିଡ଼ା ହେଇଥିଲ, ମାନବ ନୁହେଁ। ମୁଁ ସେ ଫଟୋ ତମକୁ ମୋ ଆଡ଼ୁ ଦେଖେଇ ନଥିଲି, ତା ମାନେ ନୁହଁ ଯେ ମୁଁ ମାନବକୁ ଭଲ ପାଉଥିଲି। ମୁଁ ତମକୁ ଏଇଥିପାଇଁ ଦେଖେଇବାକୁ ଚାହୁଁନଥିଲି, କାରଣ ମୁଁ ତମ ମନରେ କଷ୍ଟ ଦେବାକୁ ଚାହୁଁନଥିଲି, ତମକୁ ଆଘାତ ଦେବାକୁ ଚାହୁଁନଥିଲି ଆଦର୍ଶ। You stupid! ମୁଁ ମାନବକୁ ବଞ୍ଚେଇବାକୁ ନୁହେଁ, ବରଂ ତମକୁ ପ୍ରୋଟେକ୍ଟ କରିବାକୁ ଚାହୁଁଥିଲି। ହଟ୍ ହେବାରୁ ତମକୁ ଦୁଃଖୀ ଦେଖିବା ପାଇଁ ମୁଁ ଚାହୁଁନଥିଲି ଆଦର୍ଶ। ଖାସ୍ ସେଇଥିପାଇଁ ସବୁ କଷ୍ଟ ସବୁ ଯନ୍ତ୍ରଣାକୁ ମୁଁ ସହିଯାଇ ତମକୁ ଖୁସି ଦେଖିବାକୁ ଚାହୁଁଥିଲି ଆଦର୍ଶ। ସତ କହୁଛି ଆଦର୍ଶ, ମୁଁ ଭଗବାନଙ୍କ ନାଁରେ ଶପଥ ଖାଇକି କହୁଛି, ମୁଁ ତମ ଛଡ଼ା ଆଉ କାହାକୁ ବି ଭଲ ପାଏନି, କାହାକୁ ବି ନୁହେଁ। ମତେ କୁହ ଆଦର୍ଶ, କ'ଣ କଲେ ମୁଁ କି ମୁଁ କ'ଣ ପ୍ରମାଣ ଦେଲେ ତମେ ମୋର ଏ କଥାକୁ ବିଶ୍ୱାସ କରିବ? କ'ଣ ମୁଁ
ଆଉ ଥରେ ତୁ ଆ ଫେରି, ଭଲ ପାଇବି ତତେ ମୁଁ ଆଗ ପରି, ଆଗ ପରି। ସେଇ ବାଟ ସାରା ପୁଣି ଚାଲିବି ମୁଁ ତୋର ହାତ ଧରି। ଓ ଆଉ ଥରେ ତୁ ଆ ଫେରି, ଭଲ ପାଇବି ତତେ ମୁଁ ଆଗ ପରି, ଆଗ ପରି। ସେଇ ବାଟ ସାରା ପୁଣି ଚାଲିବି ମୁଁ ତୋର ହାତ ଧରି। ତୋ ବିନା ଏକା ପାଏ ସଜା, ଛାତିରୁ ନିଆଁ ଲିଭେଇ ଯା, ତୋ ପ୍ରେମ ବରସାରେ ହୋ ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା, ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା।
ଚିନ୍ତା କରନି ଦିଦି, ଆସ ଭିତରକୁ ଆସ।
କିନ୍ତୁ ଅନୁପ, ଗେଷ୍ଟ ମାନେ ସମସ୍ତେ ଆସିବା ଆରମ୍ଭ କରିସାରିଲେଣି।
ତ କ'ଣ ହେଲା ସେଇଠୁ? ଏନଗେଜମେଣ୍ଟ ତ ସେତେବେଳେ ହବ ନା ଯେତେବେଳେ ଆଦର୍ଶ ଘରକୁ ଆସିବେ। ଏତେ ଦିନ ପରେ ଏବେ ସେ ପଲ୍ସଙ୍କ ସାଙ୍ଗରେ ଅଛନ୍ତି, ଆଉ ପରସ୍ପର ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିୟର କରି ପରସ୍ପର ସହ କ୍ଲୋଜ୍ ହେବାକୁ ଟିକେ ସମୟ ତ ଲାଗିବ ନା।
ନାହିଁ ଅନୁପ, କାହିଁକି କେଜାଣି ଏବେ ଏସବୁ ଦେଖିକି ମୋତେ ବହୁତ ଚିନ୍ତା ଲାଗିଲାଣି। ଏବେ ଏ ସମୟରେ ଆମେ ଚୁପଚାପ ହେଇ ବସି ରହିବା ଉଚିତ ନୁହଁ। ଏବେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ହଁ, ଏବେ।
ଦିଦି, ଏକାନ୍ତରେ ତମ ସହିତ କିଛି ଅର୍ଜେଣ୍ଟ କଥା ଅଛି। ପ୍ଲିଜ୍ ଦିଦି, ଆସ ମୋ ସାଙ୍ଗରେ।
କ'ଣ କହିବାର ଅଛି? ତମେ ଦେଖିପାରୁନ ମୁଁ ଏଠି ଗେଷ୍ଟମାନଙ୍କ ସହିତ କଥା ହେଉଛି? ତମେ ଯାଅ, ମୁଁ ଫ୍ରି ହେଲେ ତମ ସହିତ କଥା ହେବି।
ମିସେସ୍ ମହାପାତ୍ର, ଇଏ କିଏ?
ମିସେସ୍ ଶୀତଲ, ଇଏ ହେଉଛନ୍ତି ମାୟାଙ୍କର ସାନ ଯା।
ଓ ଆଚ୍ଛା ଆଚ୍ଛା।
ହଁ, ଆକ୍ଚୁଆଲି ଏମାନଙ୍କ ପରିସ୍ଥିତି ବହୁତ ଖରାପ। ଘର ବନ୍ଧା ପକେଇଥିଲେ, ବୁଡ଼ିଗଲା। ଦିଅର ବି ସେମିତି କିଛି କାମଧନ୍ଦା କରୁନାହାନ୍ତି। ଆଉ ପୁଅ କଥା ତ ନ କହିଲେ ଭଲ। ସୋ ମୁଁ ଭାବିଲି ଏମାନଙ୍କୁ ଆଣି କିଛି ଦିନ ପାଇଁ ମୋ ଘରେ ରଖିଦେବି। ଯାହା ବି ହେଲେ ମୋ ଦିଅରଙ୍କ ଫ୍ୟାମିଲି, ରାସ୍ତା କଡ଼ରେ ତ ଆଉ ଛାଡ଼ି ଦେଇ ପାରିବିନି ନା, ସେଇଥିପାଇଁ।
ବାह Maya madam, really you are great.
ଯାହା କୁହନ୍ତୁ ମାୟା ମ୍ୟାଡ଼ାମ, ଆପଣଙ୍କ ହୃଦୟ ବହୁତ ବିଶାଳ।
ଦିଦି, ମୁଁ ତମ ସହିତ ଆଦର୍ଶ ବିଷୟରେ କଥା ହେବାକୁ ଚାହୁଁଛି।
ଏକ୍ସକ୍ୟୁଜ୍ ମି।
ଦିଦି, ଏସବୁ କ'ଣ ଚାଲିଛି ଦିଦି? ଏ ଏନଗେଜମେଣ୍ଟର ଆରେଞ୍ଜମେଣ୍ଟ, ଘରକୁ ଗେଷ୍ଟମାନଙ୍କର ଆସିବା, ଏସବୁ କ'ଣ ତମକୁ କିଛି ବି ଟେନସନ୍ ଲାଗୁନି? ଏବେ ବି ସମୟ ଅଛି ଦିଦି, ରୂପସାକୁ ଏସବୁରୁ ତମେ ଅଟକାଅ। ମୋ କଥା ମାନ ଦିଦି, ଆଦର୍ଶ ଏ ଏନଗେଜମେଣ୍ଟ ପାଇଁ କେବେ ବି ରାଜି ହବନି। ତା ସାଙ୍ଗକୁ ସେ ପୁଣି ବିବାହିତ ସ୍ତ୍ରୀ ଥାଉ ଥାଉ ଆଉ ଗୋଟିଏ ଝିଅ ସହିତ ଏନଗେଜମେଣ୍ଟ, ଏସବୁ କେମିତି ସମ୍ଭବ ହବ ଦିଦି?
ଏସବୁ ବେକାର କଥା ବନ୍ଦ କର ମମତା। ଆଦର୍ଶ ଆଉ ପଲ୍ଲବୀଙ୍କ ବାହାଘର ଏବେ ଆଉ ବାହାଘର ହେଇକି ନାହିଁ। ସେମାନେ ପରସ୍ପର ପାଖରୁ ଅଲଗା ହେବା ପାଇଁ ଅଲରେଡ଼ି ପ୍ଲାନ୍ କରିସାରିଲେଣି। ଆଦର୍ଶ ଘରକୁ ଆସୁ, ତାପରେ ତମେ ସବୁକିଛି ବୁଝିପାରିବ। ଦେଖ ମମତା, ମୁଁ ତମକୁ ସାବଧାନ କରିଦେଉଛି। ଏସବୁ ବେକାର ଡିସ୍କସନ୍ କରି ତମେ ମୋ ଝିଅ ରୂପସାର ଏନଗେଜମେଣ୍ଟକୁ ସ୍ପଏଲ୍ କରିଦେବାକୁ ଚେଷ୍ଟା କରନି, କାରଣ ମୁଁ ବହୁତ ଭଲ ଭାବେ ଜାଣିଛି ତମେ ନିଜେ ଜଣେ ଫ୍ରଷ୍ଟ୍ରେଟେଡ୍ ଲେଡି। ସ୍ୱାମୀ, ପୁଅ, ବୋହୂ, ପରିବାରକୁ ନେଇ ନିଜେ ତ ସୁଖରେ ନାହଁ, ଆଉ ସେଥିପାଇଁ ତମେ ମୋ ଝିଅ ରୂପସାର ସୁଖର ସଂସାରରେ ନିଆଁ ଲଗେଇଦେବାକୁ ଚେଷ୍ଟା କରନି। ମୋ ଲାଇଫରୁ ତ ତମେ ବିନୋଦକୁ ଛଡ଼େଇ ନେଲ, କିନ୍ତୁ ଏବେ ରୂପସା ଲାଇଫରୁ ଯଦି ଆଦର୍ଶକୁ ଛଡ଼େଇ ନେବା ପାଇଁ ଚେଷ୍ଟା କର, ତାହେଲେ ତମେ ମୋର ଅସଲ ରୂପ ଦେଖିବ ମମତା। Hi mister Trivedi.
କେତେ ମେଘ ଆସିଛି ଭାସି ପୁଣି ଯାଇଛି, ହେଇନାହିଁ ସେ ଭରସା। ବେଳେ ବେଳେ କହୁଛି ହେଇଯାଏ ଅଜାଡ଼ି, ପାଏ ନାହିଁ ମୁଁ ଭରସା। ମୋ ଦୁଇ ଆଖି ନିଦ ହଜା, ଆବୁରି ନିଦ ତୁ ନେଇଯା, ତୋ ପ୍ରେମ ଭରସାରେ ହୋ ଭିଜେଇ ଯା, ଭିଜେଇ ଯା, ଆଉ ଥରେ ମତେ ଭିଜେଇ ଯା।
କ'ଣ ହେଲା ଆଦର୍ଶ? ତମେ ନିଜକୁ ଏମିତି ଦୂରେଇ ନେଲ କାହିଁକି?
ସରି ପଲ୍ଲବୀ, ଜୀବନ ମୋତେ ଏମିତି ଗୋଟେ ଜାଗାରେ ଆଣି ଠିଆ କରିଦେଇଛି ଯେ ମୁଁ ତମ ପ୍ରତି ଏସବୁ ମୋ ମନରେ ଚିନ୍ତା କରିବା ବି ପାପ।
କ'ଣ ହେଲା? ଆମେ ଦି ଜଣ ପତି ପତ୍ନୀ, ଆଉ ଆମ ଦି ଜଣଙ୍କ ସମ୍ପର୍କକୁ ତମେ ପାପ କହୁଛ। କିନ୍ତୁ କାହିଁକି ଆଦର୍ଶ, ତମେ ଏତେ ବଡ଼ କଥା କାହିଁକି କହୁଛ? ଏଇ ଟିକେ ଆଗରୁ ତମେ କହୁଥିଲ ନା ମୋ ପାଇଁ ତମେ କେୟାର କର, ମୋ ପାଇଁ ତମେ ଚିନ୍ତା କର, ତାହେଲେ ଏଇଟା ତମ କେୟାର, ଏଇଟା ତମ ଚିନ୍ତା ମୋ ପାଇଁ? ଚୁପ୍ କାହିଁକି ରହିଲା ଆଦର୍ଶ? ଏବେ ତ ଆମ ଭିତରେ ଥିବା ସବୁ ଆରୋପ ପ୍ରତ୍ୟାରୋପ, ସବୁ ଭୁଲ ବୁଝାମଣା କ୍ଲିୟର ହେଇଗଲା। ଏବେ ତାହେଲେ ଆଉ କୋଉଠି ମୋର ଭୁଲ ରହିଲା? ତାପରେ ପୁଣି ତମେ ମୋ ପାଖରୁ ନିଜକୁ ଦୂରେଇ ନଉଛ, କୋଉଠି ଭୁଲ ରହିଲା ମୋର ଆଦର୍ଶ?
ଭୁଲ ତମର ନୁହେଁ ପଲ୍ଲବୀ, ଭୁଲ ମୋ ପାଖରେ ଅଛି। ମୁଁ କରିଛି ଭୁଲ। ଆକ୍ଚୁଆଲି ସେଦିନ ରାତିରେ ମୁଁ ରୂପସାଙ୍କ ସହିତ ଯୋଉ ଭୁଲ କରିଛି, ମୁଁ ତାକୁ ଭୁଲି ପାରୁନି ପଲ୍ଲବୀ। କି ସେ ଭୁଲ ପାଇଁ ମୁଁ ମୋ ନିଜକୁ କ୍ଷମା କରିପାରୁନି। ମୁଁ ତମ ପାଇଁ ଯୋଗ୍ୟ ନୁହେଁ ପଲ୍ଲବୀ, ମୁଁ ତମ ପାଇଁ ଯୋଗ୍ୟ ନୁହେଁ।
ନାଇଁ ଆଦର୍ଶ, ତମେ ସେମିତି କୁହନି। ମୁଁ ଭଲ ଭାବେ ଜାଣିଛି ସେଦିନ ରାତିରେ ଯାହା ସବୁ ହେଇଥିଲା ତମ ଅଜାଣତରେ। ମୋର ତମ ଉପରେ ବହୁତ ବିଶ୍ୱାସ ଅଛି ଆଦର୍ଶ। ମତେ ଦୁଃଖ ଦେଲା ଭଳି କାମ ତମେ କେବେ ବି କରିପାରିବନି, କେବେ ବି ନୁହେଁ। ମୁଁ ଭଲ ଭାବେ ଜାଣିଛି ଆଦର୍ଶ, ତମେ ମତେ କେତେ ଭଲ ପାଅ। ରୂପସା ସହିତ ତମେ ଯାହା ବି କରିଛ, ନାଇଁ ନାଇଁ ନାଇଁ, ବରଂ ଏମିତି କହିଲେ ହବ, ରୂପସା ତମ ସହିତ ଯାହା ବି କରିଛି ସେଥିରେ ତମର କିଛି ବି ଭୁଲ ନାହିଁ।